ଦାନ ବାକ୍ସରେ ପଡ଼ିଲା ଆଇଫୋନ୍, ଫେରାଇଲାନି ମନ୍ଦିର। ପ୍ରଶାସନ କହିଲା ସିମ୍ କାର୍ଡ ଡାଟା ନେଇଯାଅ, ଫୋନ୍ ଏବେ ଭଗବାନଙ୍କର। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଚେନ୍ନାଇ ନିକଟସ୍ଥ ଥିରୁପୋରୁରେ ଅରୁଲମିଗୁ କନ୍ଦସ୍ୱାମୀ ମନ୍ଦିରରେ। ବିନୟା ଗୋପପୁରମ ବାସିନ୍ଦା ଦିନେଶ ପରିବାର ସହିତ ଗତ ନଭେମ୍ବର ମାସରେ ମନ୍ଦିର ଦର୍ଶନ ପାଇଁ ଆସିଥିଲେ। ଦାନ ପାଇଁ ପକେଟରୁ ଟଙ୍କା ବାହାର କରିବା ସମୟରେ ତାଙ୍କ ଆଇଫୋନ୍ ଦାନ ବାକ୍ସ ଭିତରେ ପଡ଼ିଯାଇଥିଲା। ଏହାପରେ ମନ୍ଦିର ପ୍ରଶାସନ ସହ ସମ୍ପର୍କ କରି ମୋବାଇଲ ଫୋନ୍ ଫେରାଇବାକୁ ସେ କହିଥିଲେ। ମନ୍ଦିର ପ୍ରଶାସନ କହିଲା ଦାନ ବାକ୍ସ 2 ମାସରେ ଥରେ ଖୋଲାଯାଏ। ଏହାପରେ ଦିନେଶ ସେଠାରୁ ଖାଲି ହାତରେ ଫେରିଯାଇଥିଲେ। ଗତ 20 ତାରିଖ ମନ୍ଦିରର ଦାନବାକ୍ସ ଖୋଲାଯାଇଥିଲା, ସେଥିରୁ ମୋବାଇଲ ଫୋନ୍ ମିଳିଲା। ମନ୍ଦିର ପ୍ରଶାସନ ଦିନେଶଙ୍କୁ ଏ ବିଷୟରେ ସୂଚନା ଦେଲେ। ପ୍ରଶାସନ କହିଲା ଫୋନ୍ ତାଙ୍କୁ ଫେରାଯିବ ନାହିଁ, କାରଣ ପରମ୍ପରା ଅନୁସାରେ ଦାନ ପେଟିକୁ ଯାଇଥିବା ପ୍ରତ୍ୟେକ ଜିନିଷ ମନ୍ଦିର ଦେବତାଙ୍କର ହୋଇଯାଏ। ସେଥିପାଇଁ ଫୋନ୍ ମନ୍ଦିର ପ୍ରଶାସନ ପାଖରେ ରହିବ। ଦିନେଶ ନିଜର ସିମ୍ କାର୍ଡ ଓ ଫୋନ୍ ଡାଟା ନେଇପାରିବେ ବୋଲି ପ୍ରଶାସନ ସ୍ପଷ୍ଟ କଲା। ଦିନେଶ କିନ୍ତୁ ଫୋନ୍ ନେବାକୁ ଦାବି କରିଛନ୍ତି। ମୁଁ କୃଷ୍ଣା, ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।